ଠିକ ଅଛୁ ତ ମା?
ମା ଦୁର୍ଗା ଥାଉ ଥାଉ ମୋର କେମିତି କିଛି ଖରାପ ହବ ମା?
ଛି, ତୁ ଏତେ ତଳକୁ ଖସିଯିବୁ ଏକଥା ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି।
ତମେ ଏଠି କ'ଣ କରୁଥିଲ? ହଁ, ଆଉ କହୁଥିଲ ନା ସୁହାନୀ ବାବୁ ସାଙ୍ଗରେ ଭିତରେ ଅଛି। କାଇଁ, କୋଉଠି ଅଛି ସୁହାନୀ କୁହ। ଏସବୁ କହିବା ଆଗରୁ ଥରେ ଚିନ୍ତା କରିପାରିଲନି ତାର କେତେ ବଦନାମୀ ହବ?
ଇଏ ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ ଭୁଲରେ କହିଦେଇଥିଲି।
ମୁକୁ, ନୀତା ସାଙ୍ଗରେ ଆମେ ପରେ କଥା ହେବା।
ଏବେ ତାହେଲେ ଆମେ ଯିବା।
ହଁ, ମୁଁ ଟିକେ ସୋନା ପାଇଁ ପ୍ରସାଦ ନେଇ ଆସେ।
ଠିକ୍ ଅଛି ମାମ୍।
ଏସବୁ ଯାହା ହେଲା ସେଥିପାଇଁ ମୁଁ ଦୁଃଖିତ। ଦୟାକରି ସମସ୍ତେ ମାଙ୍କ ପ୍ରସାଦ ପାଇକି ଯିବେ।
ହଁ, ନିଶ୍ଚୟ। ମୁଁ ତ କେତେବେଳଠୁ ପୁରୀ ହାଲୁଆ ଇଟ୍ କରିବା ପାଇଁ ଅପେକ୍ଷା କରି ବସିଛି।
ତୁ ଠିକ ଅଛୁ ତ ମା?
ମା ଦୁର୍ଗା ଥାଉ ଥାଉ ମୋର କେମିତି କିଛି ଖରାପ ହବ ମା?
ମୋ ଗେଲିଟା।
ଯାହା ହଉ, ପୂଜା ବଜାରରେ ମେଲୋଡି ନ ହୋଇ ଗୋଟେ ଯାତ୍ରା ହେଇଗଲା। ଆଉ
ତମକୁ ତ ଖାଲି ଯାତ୍ରା ଦେଖିବାକୁ ମନ ହଉଛି, ହେଲେ କେତେବେଳଠୁ ମୋ ପେଟ ଭିତରେ ମାଉସ ମାନେ ରନିଂ କଲେଣି। ମୁକେଶ, ପ୍ରସାଦ କାହିଁ ଦିଅ।
ହଁ ମା, ଯାଉଛି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପ୍ରସାଦ ନେଇକି ଆସୁଛି, ହେଲା?
ବ୍ୟସ୍ତ ହେନା ମା, ସୋନା ସେ ବଦମାସକୁ ଗୋଟେ ବଢ଼ିଆ ଲେସନ୍ ଦେଇଛି। ତ ସବୁବେଳେ ନିଜର କେୟାର ନେଉଥା, ଆଉ ଏମିତି ବଦମାସ ଲୋକଠୁ ଟିକେ କେୟାରଫୁଲ୍ ରହୁଥିବୁ, ହେଲା?
ଆଜ୍ଞା।
ଓକେ, କାଲି ଦେଖା ହବ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।